କୁମ୍ଭୀରଙ୍କୁ ହତ୍ୟା କଲା ଇସ୍ରାଏଲ ସେନା। କୁମ୍ଭୀରମାନଙ୍କୁ ଗୁଳି କରି କରାଗଲା ହତ୍ୟା। କୁମ୍ଭୀରମାନଙ୍କ ଉପରେ ହେଲା ଆଖିବୁଜା ଗୁଳିଚାଳନା। ଇସ୍ରାଏଲ ସେନା ଅଧିକୃତ ୱେଷ୍ଟ ବ୍ୟାଙ୍କର ଅବୈଧ ବସତି ପେଟଜେଲ ନିକଟରେ ଥିବା ଏକ ଫାର୍ମରେ 262 କୁମ୍ଭୀରକୁ ଇସ୍ରାଏଲ ସେନା ହତ୍ୟା କରିଥିବା ଖବର ସାମ୍ନାକୁ ଆସିଛି। ତେବେ ରିପୋର୍ଟ ଅନୁଯାୟୀ, ଇସ୍ରାଏଲ ସେନା ଏକ ଘାଟି ପ୍ରସ୍ତୁତ କରିବା ସହିତ ଏହାରି ଭିତରେ କୁମ୍ଭୀରମାନଙ୍କ ଉପରକୁ ଆଖିବୁଜା ଗୁଳିଚାଳନା କରିଥିଲା, ଯାହାଫଳରେ ସେଠାରେ 262ଟି କୁମ୍ଭୀର ଆଖି ବୁଜିଥିଲେ। ଫାର୍ମ ଭିତରେ ମୋଟ ଉପରେ 800 କୁମ୍ଭୀର ଥିଲେ। ତେଣୁ ପ୍ରଥମେ କୁମ୍ଭୀର ଥିବା ହ୍ରଦକୁ ଶୁଖାଯାଇଥିଲା। ଏହାପରେ କୁମ୍ଭୀରମାନଙ୍କ ଉପରକୁ ଗୁଳି ମରାଯିବା ସହିତ ଶହ ଶହ କୁମ୍ଭୀରକୁ ଟ୍ରକ୍ରେ ଭର୍ତ୍ତି କରି ନିଆଯାଇଥିଲା। ଏହି ଫାର୍ମଟି ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଥିଲା ଏବଂ କୁମ୍ଭୀରଙ୍କ ଚମଡ଼ା ବ୍ୟବସାୟ ମଧ୍ୟ କରୁଥିଲା। ଇସ୍ରାଏଲ ସେନାର କହିବା କଥା, କୁମ୍ଭୀରଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ବିପଦ ଥିଲେ। ଏ ଫାର୍ମଟିର ସଠିକ୍ ରକ୍ଷଣାବେକ୍ଷଣ କରାଯାଉନଥିଲା। ତେବେ ଏହି ଫାର୍ମଟି 1990 ଦଶକରେ ତିଆରି ହୋଇଥିଲା ବୋଲି ଜଣାପଡ଼ିଛି। ରିପୋର୍ଟ ମୁତାବକ, ଏହି ଫାର୍ମର ମାଲିକ ବିଟାନ ଏହି ଅଞ୍ଚଳକୁ ସୁରକ୍ଷିତ ରଖିବାକୁ ମନା କରିଦେଇଥିଲେ, ଯାହାକୁ ସୁରକ୍ଷା ଅଧିକାରୀମାନେ ନିକଟସ୍ଥ ଜନବସତି ପାଇଁ ଏକ ଗମ୍ଭୀର ବିପଦ ବୋଲି କହିଥିଲେ। ଏହା ସହ ବିଟାନ ଟଙ୍କା ପାଇଁ କୁମ୍ଭୀରକୁ ହତ୍ୟା କରିଥିଲେ। ଏହାପରେ ଯେତେବେଳେ ଆଇନ ପରିବର୍ତ୍ତନ ହେଲା, ସେତେବେଳେ ଶହ ଶହ କୁମ୍ଭୀର ତାଙ୍କ ପାଖରେ ରହିଯାଇଥିଲେ, ଯାହାଫଳରେ ସେ ଏହାର ଉତ୍ତମ ରକ୍ଷଣାବେକ୍ଷଣ କରୁନଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।